ଓଡ଼ିଶାରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାକୁ ନେଇ ଏବେ ବିଜେପି_ଶିବିରରେ_ଏନେଇ_ଚାଲିଛି_ଅଙ୍କକଷା। କେନ୍ଦ୍ର ନେତୃତ୍ବଙ୍କ ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଘୋଷଣା କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଗସ୍ତରେ ଥିବା ବିଜେପି ରାଜ୍ୟ ସଭାପତି ଆଜି ଏ ପ୍ରସଙ୍ଗରେ ମିଡିଆକୁ ପ୍ରତିକ୍ରିୟା ଦେଇ ସରକାର ଗଠନ ପ୍ରକ୍ରିୟା ନେଇ ମଧ୍ୟ ମତ ରଖିଛନ୍ତି। ସେପଟେ ଶପଥ ସମାରୋହ ପ୍ରସ୍ତୁତି ନେଇ ବି ପ୍ରତିକ୍ରିୟା ଦେଇଛନ୍ତି ମନମୋହନ ସାମଲ।
ଆମ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କିଏ ନେତା ନିର୍ବାଚନ ସେ ବିଷୟରେ ନିଷ୍ପତ୍ତି ନୀତିଗତ ଭାବରେ ନେବେ। ଯେହେତୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର ସିନିୟର ଲିଡର ଯିବେ, ସେ ବିଷୟକୁ ଉପସ୍ଥାପନ କରିବେ ଏବଂ ସେଇଟା ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ, ଅନୁମୋଦନ ହେଇକି ସେଇଟା ହେବ। ତ କେନ୍ଦ୍ର ସେମାନେ କେଉଁ ସମୟରେ ପହଞ୍ଚିବେ, ଓଥ୍ ଟେକିଂ କାଲି ଥିଲା, ପରଦିନ ଘୁଞ୍ଚିଗଲା ସନ୍ଧ୍ୟା 6କୁ। ତେଣୁ ସେଇ ଅନୁସାରେ ସେ ବୈଠକଟା କାଲି ହେବ, ପରଦିନ ହେବ, କେଉଁଦିନ ହେବ ତାର ସମୟ ସେମାନେ ଧାର୍ଯ୍ୟ କରିବେ। 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବ୍ରହ୍ମପୁରରେ, ତେଣୁ 10 ତାରିଖ ଦିନ ହେବ। 10 ତାରିଖ ଦିନ କେଉଁ ସମୟରେ ହେବ କେବଳ ସେ ସମୟଟା ପ୍ରାଇମ୍ ମିନିଷ୍ଟର ଅଫିସକୁ ଗଲା ପରେ ସେ ଅନୁସାରେ ଓଥ୍ ଟେକିଂର ପ୍ରିପାରେସନ୍ ସବୁ ସରିଲାଣି, ସେ ଟାଇମ୍ ଟେବୁଲଟା ଅନୁସାରେ ସବୁ ପ୍ଲାନିଂ ହେବ। ସରକାର ବନିଲା ପରେ, ଶପଥ ନେଲା ପରେ ସରକାର ଏବଂ ସେମାନେ ଦଳ ସହିତ ପରାମର୍ଶ କରିକି ଯାହା ଯାହା ନୀତିଗତ ନିଷ୍ପତ୍ତି ନେବେ, ସେଇଟା ଆମର କ'ଣ କରିବା, ପ୍ରାୟୋରିଟି କ'ଣ, ଆମେ ସଂକଳ୍ପପତ୍ର କ'ଣ ଲେଖିଛୁ, ସଂକଳ୍ପପତ୍ର କେଉଁଟା ପ୍ରାୟୋରିଟି ଆମେ ସେକ୍ଟର ରଖିବା, କେଉଁଟା ଡେ ୱାନ୍ କରିବା, ସବୁଗୁଡ଼ା ତ କମ୍ପ୍ରିହେନ୍ସିଭ, ସବୁଗୁଡ଼ାକୁ ସାମିଲ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ସରକାର ଯିଏ ଦାୟିତ୍ୱ ନେବେ ସେ କାର୍ଯ୍ୟ ସେମାନେ ସିଷ୍ଟମେଟିକାଲି କରିବେ ଆଉ କମ୍ପ୍ରିହେନ୍ସିଭଲି କରିବେ। ଆମର ଗୋଟେ ମଣ୍ଡଳ ପ୍ରେସିଡେଣ୍ଟ କିଏ ତାକୁ ସେ ଜାଣୁଛନ୍ତି, ତେଣୁ ସେମାନେ କିଏ 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ ଜଣା ଅଛି, ପଚାରିବା ଆବଶ୍ୟକତା କିଛି ନାହିଁ। ଏଇଟା ଫର୍ମାଲିଟି କାହିଁ କରିବେ? ସେମାନେ ଜାଣିଛନ୍ତି ମୁଖ୍ୟ କାହାକୁ କରିବେ, କେଉଁ ମନ୍ତ୍ରୀ କରିବେ, ଡିସିସନ୍।